ହ୍ୟାଲୋ, ମୁଁ ଆପଣଙ୍କର ହୋଷ୍ଟ ଆଉ ଦୋସ୍ତ ରୋଜି welcome କରୁଛି ମେଟ୍ରୋ ବଲିଉଡ୍ ହାଲଚାଲକୁ। ଆସନ୍ତୁ ନଜର ପକାଇବା ଆଜିର ବଲିଉଡ୍ ଇଣ୍ଡଷ୍ଟ୍ରିର କିଛି ଇଣ୍ଟରେଷ୍ଟିଂ ଗସିପ୍ ଉପରେ। ସବୁ ଝିଅଙ୍କ ହୃଦୟରେ ରାଜ କରୁଥିବା ସଲମାନଙ୍କ ହୃଦୟରେ କିନ୍ତୁ ରାଜ କରୁଛନ୍ତି ଲୁଲିଆ। ପବ୍ଲିକରେ ପରସ୍ପର ସେମାନଙ୍କର ଲଭ୍ ଶୋ ନ କରୁଥିଲେ ବି ରହିଛି ବହୁତ କିଛି। ଭ୍ୟାଲେଣ୍ଟାଇନ୍ସ ଡେରେ ସଲମାନ ଲୁଲିଆକୁ ଦେଇଛନ୍ତି ଉପହାର। ତେବେ କିପରି ଥିଲା ତାଙ୍କର ଭ୍ୟାଲେଣ୍ଟାଇନ୍ସ ଡେ, ଆସନ୍ତୁ ଜାଣିବା।
ବଲିଉଡର ଦବଙ୍ଗ ଅଭିନେତା ସଲମାନ ଖାନ ତାଙ୍କର କଥିତ ଗର୍ଲଫ୍ରେଣ୍ଡ ୟୁଲିଆ ବନ୍ତୁରଙ୍କ ସହ ନିଜର ସମ୍ପର୍କକୁ ଏଯାଏଁ ଖୋଲାଖୋଲି ଭାବେ ସ୍ୱୀକାର କରିନାହାନ୍ତି। ତଥାପି ସେ ୟୁଲିଆଙ୍କ ପାଇଁ ଯାହା କରନ୍ତି, ସେଥିରୁ ଜଣାପଡ଼ିଯାଏ ସଲମାନଙ୍କ ହୃଦୟରେ କ'ଣ ଅଛି। ଏଥର ଭାଲେଣ୍ଟାଇନ୍ ଡେ ଉପଲକ୍ଷେ ସଲମାନ ୟୁଲିଆକୁ ଏକ ସ୍ୱତନ୍ତ୍ର ଲକେଟ୍ ଉପହାର ଦେଇଛନ୍ତି। ଉକ୍ତ ଲକେଟ୍କୁ ପିନ୍ଧି ୟୁଲିଆ ନିଜର ଏକ ଫଟୋ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରିଛନ୍ତି। ସେହି ଲକେଟ୍ରେ ଲେଖା ହୋଇଛି ଲଭ୍, କେୟାର, ସେୟାର, ଜୟ, ହେଲ୍ପ ଏବଂ ହୋପ୍। ସଲମାନ ଖାନ କେବଳ ବ୍ୟକ୍ତିଗତ ଭାବେ ନୁହେଁ, ପେସାଦାର ଜୀବନରେ ମଧ୍ୟ ୟୁଲିଆଙ୍କୁ ବହୁତ ସାହାଯ୍ୟ କରିଛନ୍ତି। ୟୁଲିଆ ଏବେ ଗାୟନ କ୍ଷେତ୍ରରେ ନିଜର କ୍ୟାରିୟର ଗଢ଼ିବା ପାଇଁ ଲାଗି ପଡ଼ିଛନ୍ତି। ଆଗକୁ ଦେଖିବାକୁ ବାକି ରହିଲା ସଲମାନ ଖାନ ଓ ୟୁଲିଆ କେବେ ନିଜର ଏହି ଲୁଚାଚୋରା ସମ୍ପର୍କକୁ ସ୍ୱୀକାର କରୁଛନ୍ତି। Bureau report, Metro TV.
ବଲିଉଡରେ ସ୍ଲିମ୍ ଟ୍ରେଣ୍ଡକୁ ନେଇ ସବୁବେଳେ ଲାଗି ରହିଥାଏ କମ୍ପିଟିସନ୍ସ। ଏଥିରେ ସବୁବେଳେ ନମ୍ବର ୱାନ୍ରେ ରହି ଆସୁଥିବା କରୀନା କିନ୍ତୁ ଏବେ ନିଜ ପ୍ରେଗନାନ୍ସି ପରେ କରିଥିବା ୱେଟ୍ ଗେନ୍କୁ କମାଇବାକୁ ଚାହୁଁଛନ୍ତି ଏବଂ ଏଥିପାଇଁ ସେ ନିଜ ଏକ୍ସ ବୟଫ୍ରେଣ୍ଡ ସାହିଦଙ୍କ ୱାଇଫ୍ଙ୍କ ସହ ଦେଉଛନ୍ତି ଟକ୍କର। ଆସନ୍ତୁ ଦେଖିବା ଆମର ଏହି ରିପୋର୍ଟରେ।
ବଲିଉଡର ଲୋକପ୍ରିୟ ନାୟିକା ଏବେ ନିଜର ମେକ୍ଓଭର କରିବା କାମରେ ଖୁବ୍ ବ୍ୟସ୍ତ ଅଛନ୍ତି। ସେ ପୁଅ ତୈମୁରକୁ ଜନ୍ମ ଦେବା ପରେ ମୋଟା ହୋଇଯାଇଥିଲେ। ପୁଣି ସ୍ଲିମ୍ ଟ୍ରିମ୍ ହେବା ଲାଗି ସେ ଦିନ ରାତି ଏକ କରିଦେଇଛନ୍ତି। ଏଥିପାଇଁ କରୀନା ତାଙ୍କର ବାନ୍ଧବୀ ତଥା ନାୟିକା ଅମୃତା ଆରୋରାଙ୍କ ସହାୟତା ନେଉଛନ୍ତି। ଅମୃତା କରୀନାକୁ ଯୋଗ ଶିଖାଉଛନ୍ତି ଏବଂ ଜିମ୍ରେ ୱାର୍କଆଉଟ୍ ମଧ୍ୟ କରାଉଛନ୍ତି, କାରଣ ସେ ଖୁବ୍ ଶୀଘ୍ର ନୂଆ ସିନେମା ବୀର ଦି ୱାରିରେ କାମ କରିବେ। ଏଥିପାଇଁ ତାଙ୍କୁ ପତଳା ହେବା ନିହାତି ଦରକାର। କିନ୍ତୁ ଅସଲ କଥାଟି ହେଲା ଯେ ସେ ବଲିଉଡର ଲୋକପ୍ରିୟ ନାୟକ ସାହିଦ କପୁରଙ୍କ ପତ୍ନୀ ମୀରା ରାଜପୁତଙ୍କ ସହ ଟକ୍କର ଦେଉଛନ୍ତି, କାରଣ ମୀରା ମଧ୍ୟ ଝିଅ ଜନ୍ମ ଦେବା ପରେ ମୋଟି ହୋଇଯାଇଥିଲେ ଏବଂ ମିଶାକୁ ଜନ୍ମ ଦେବା ପରେ ପୁଣି ବ୍ୟାୟାମ କରି ସ୍ଲିମ୍ ଟ୍ରିମ୍ ହୋଇଯାଇଥିଲେ। ଯେତେ ହେଲେ ବି ସାହିଦ ତାଙ୍କର ଏକ୍ସ ବୟଫ୍ରେଣ୍ଡ, ଏଣୁ ଯାହା ହେଲେ ବି ଈର୍ଷା ତ ହେବ। କରୀନା କପୁର ଖାନ ହଟ୍ ମମ୍ ହେବା ଲାଗି ପ୍ରୟାସ ଜାରି ରଖିଛନ୍ତି ଏବଂ ସେଥିରେ ସଫଳ ହେବେ, ଏଥିରେ ସନ୍ଦେହ ନାହିଁ। Bureau report, Metro TV.
Badrinath କି ଦୁଲ୍ହନିଆର ପ୍ରମୋସନ ପାଇଁ ଆଲିଆ ଆଣ୍ଡ ବରୁଣ ପହଞ୍ଚିଥିଲେ କଫି ୱିଥ୍ କରଣ ଶୋରେ। ଖୁବ୍ ସାରା ମସ୍ତି ସହ କରଣଙ୍କର ଆଲିଆଙ୍କ ପର୍ସନାଲ ଲାଇଫ୍ ଉପରେ କିଛିଟା କ୍ୱେଶ୍ଚିନ୍ସ ଆଲିଆଙ୍କୁ ପକାଇଥିଲା ଟ୍ୱିଷ୍ଟରେ। ତ କ'ଣ ଥିଲା ଏହି କ୍ୱେଶ୍ଚିନ୍ସ ଏବଂ ଆଲିଆଙ୍କ ଆନ୍ସର, ଆସନ୍ତୁ ନଜର ପକାଇବା ଆମର ଏହି ଭିଜୁଆଲରେ।
ବଲିଉଡର ଲୋକପ୍ରିୟ ନାୟିକା ଆଲିଆ ଭଟ୍ଟ ଏବେ ନିଜର ଅପକମିଂ ମୁଭି ବଦ୍ରିନାଥ କି ଦୁଲ୍ହନିଆର ପ୍ରମୋସନ କାମରେ ବ୍ୟସ୍ତ। ସେ ଏହି ସିନେମାରେ ହାର୍ଟଥ୍ରୋବ୍ ବରୁଣ ଧୱନଙ୍କ ସହ ପୁଣି ଥରେ ସ୍କ୍ରିନ୍ ସେୟାର କରିଛନ୍ତି। ଏହି ଫିଲ୍ମର ପ୍ରମୋସନ ଲାଗି ବରୁଣ ଏବଂ ଆଲିଆ ପହଞ୍ଚିଥିଲେ କରଣ ଜୋହରଙ୍କ ସହ କଫି ୱିଥ୍ କରଣରେ। ଏହି ଶୋରେ ସଞ୍ଚାଳକ କରଣ ଜୋହର ଆଲିଆ ଭଟ୍ଟଙ୍କୁ ପ୍ରଶ୍ନ କରିଥିଲେ, ଆପଣ ସିଦ୍ଧାର୍ଥ ମାଲହୋତ୍ରାଙ୍କ ସହ ଡେଟ୍ କରୁଛନ୍ତି କି? ଏହି କଥା ଶୁଣି ମହାସେକ୍ସି ଆଲିଆ କେବଳ ସ୍ମିତ ହାସ୍ୟ ଦେଲେ। ସେ ହସିଦେଇ ନା ହଁ କହିଲେ ନାହିଁ। ଏଥିରୁ ସହଜରେ ଅନୁମେୟ ଯେ ପ୍ରକୃତ କଥାଟି କ'ଣ। ଏହାପରେ ପୁଣି କରଣ ଜୋହର ପ୍ରଶ୍ନ କରିଥିଲେ କି ଉଭୟ ବରୁଣ ଏବଂ ଆଲିଆ ଡବଲ ଡେଟ୍ରେ ଯିବାକୁ ଚାହିଁବେ କି? ଏହାର ଉତ୍ତରରେ ବରୁଣ କହିଥିଲେ ଯେ ନା, ସେ ଏହାଦ୍ୱାରା ବୋର୍ ହୋଇଯିବେ। ଏଠାରେ ସୂଚନାଯୋଗ୍ୟ ଯେ ବରୁଣ ଧୱନ ଗର୍ଲଫ୍ରେଣ୍ଡ ନତାଶାଙ୍କ ସହ ଡେଟ୍ କରୁଛନ୍ତି। ଏଣେ ତାଙ୍କର ପ୍ରଥମ cinema the student of the ଇୟରର ନାୟକ ତଥା କୋ ଷ୍ଟାର ସିଦ୍ଧାର୍ଥ ମଲହୋତ୍ରାଙ୍କ ସହ ଆଫେୟାର ଥିବା ନେଇ ଚର୍ଚ୍ଚା ଜୋର ଧରିଛି। Bureau report, Metro TV.
Now it's time for a small commercial break. Let's take a break.
ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ଆପଣମାନଙ୍କୁ ସ୍ୱାଗତ। ଆଜିକାଲି ଟେକ୍ନୋଲୋଜି ଦୁନିଆରେ ମୋବାଇଲ ହ୍ୟାକ୍ ହେବା ଏକ ବଡ଼ ଘଟଣା ନୁହେଁ, କିନ୍ତୁ ବଲିଉଡ ହିରୋଇନଙ୍କ ସହ ଏହା ଘଟିବା ଏକ ଆଶ୍ଚର୍ଯ୍ୟ କଥା। ତେବେ ଆସନ୍ତୁ ଦେଖିବା କେଉଁ ହିରୋଇନଙ୍କ ସହ ଏହା ଘଟିଥିଲା ଏବଂ କ'ଣ ଥିଲା ଏହାର ଦୃଶ୍ୟ।
ବଲିଉଡ ଅଭିନେତ୍ରୀ ଏମି ଜ୍ୟାକ୍ସନଙ୍କ ମୋବାଇଲ ହ୍ୟାକ୍ କରାଯାଇ କିଛି ଫଟୋ ଇଣ୍ଟରନେଟ୍ରେ ଭାଇରାଲ ହୋଇଥିବା ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ଏକ ମୋବାଇଲ ଷ୍ଟୋରରୁ ଏମିଙ୍କ ମୋବାଇଲ ହ୍ୟାକ୍ ହୋଇଥିବା ଜଣାପଡ଼ିଛି। ତେବେ ଏଭଳି ଘଟଣା ଏମିଙ୍କୁ ଗଭୀର ଆଘାତ ଦେଇଥିବା ବେଳେ ଏହାକୁ ଗମ୍ଭୀରତାର ସହ ନେବାକୁ ଏମି ଜ୍ୟାକ୍ସନ ଏକ ଇଂରାଜୀ ପତ୍ରିକାକୁ ସୂଚନା ଦେଇଛନ୍ତି। Bureau report, Metro TV.
Mastani Deepika ହଲିଉଡରେ ନିଜର ଲକ୍ ଟ୍ରାଏ କରି ଫେଲ୍ୟୁଅର ହେବା ପରେ ସେ ବଲିଉଡରେ ଅଧିକ ଫୋକସ୍ ଦେବେ ବୋଲି ଡିସାଇଡ୍ କରିଛନ୍ତି। ତେବେ କ'ଣ ରହିଛି ତାଙ୍କର ନେକ୍ସଟ ଫିଲ୍ମର ଟାଇଟଲ୍ସ ଏବଂ କିଏ ରହିଛନ୍ତି ତାଙ୍କ ହିରୋ, ଆସନ୍ତୁ ଜାଣିବା ଏହି ରିପୋର୍ଟରେ।
ହଲିଉଡ ଫିଲ୍ମ ଟ୍ରିପଲ୍ ଏକ୍ସରେ ନିଜ ଭାଗ୍ୟ ପରୀକ୍ଷା କରି ବିଫଳ ହେବା ପରେ ଏବେ ବଲିଉଡରେ ବେଶୀ ଫୋକସ୍ କରିବେ ବୋଲି ସୂଚନା ଦେଇଛନ୍ତି ବଲିଉଡ ଅଭିନେତ୍ରୀ ଦୀପିକା ପାଦୁକୋନ। ଖବର ଅନୁସାରେ ଦୀପିକା ଏବେ ଏକ ବଡ଼ ବ୍ୟାନରର ଫିଲ୍ମ ସାଇନ୍ କରିଥିବା କହିଥିବା ବେଳେ ଏହା ଉପରେ କିଛି ବିସ୍ତୃତ ବିବରଣୀ ଦେଇନାହାନ୍ତି। ତେବେ ଏହି ଫିଲ୍ମରେ ସେ କିଙ୍ଗ ଖାନଙ୍କ ଅପୋଜିଟ୍ରେ ଆସୁଥିବା ଜଣାପଡ଼ିଛି। Bureau report, Metro TV.
Friend, ସମୟ ତ ହୋଇଯାଇଛି ଆମ ଶୋକୁ ଏଇଠି ରଖିବା ପାଇଁ। ନେକ୍ସଟ ଟାଇମ୍ ବଲିଉଡ ଇଣ୍ଡଷ୍ଟ୍ରିରେ କିଛି ଇଣ୍ଟରେଷ୍ଟିଂ ଗସିପ୍ ସହ ମୁଁ ପୁଣି ଆସିବି। Till then, take care, goodbye and keep watching our show.